ଅକ୍ଟୋବର ୧ରୁ ଆରମ୍ଭ ହେବ ଯୁକ୍ତ ୨ ଅଫଲାଇନ୍ ପରୀକ୍ଷା। ଅକ୍ଟୋବର ୧ରୁ ୧୧ ତାରିଖ ଯାଏ ଚାଲିବ ପରୀକ୍ଷା। ରବିବାର ମଧ୍ୟ ପରୀକ୍ଷା ହେବା ନେଇ ସିଏଚ୍ଏସ୍ଇର ସୂଚନା। ଦୁଇଟି ଇଲେକ୍ଟିଭ ସବଜେକ୍ଟ ଏବଂ ମାତୃଭାଷାରେ ପରୀକ୍ଷା ହେବ। ବିକଳ୍ପ ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଦେଇପାରିବେ। ତେବେ ଅକ୍ଟୋବର ୧ରୁ ଆରମ୍ଭ ହେବ ଯୁକ୍ତ ୨ ଅଫଲାଇନ୍ ପରୀକ୍ଷା। ଅକ୍ଟୋବର ୧ରୁ ୧୧ ତାରିଖ ଯାଏ ପରୀକ୍ଷା ଚାଲିବ। ରବିବାର ମଧ୍ୟ ପରୀକ୍ଷା ହେବ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇଟି ଇଲେକ୍ଟିଭ ସବଜେକ୍ଟ ଏବଂ ମାତୃଭାଷାରେ ପରୀକ୍ଷା ହେବ। ବିକଳ୍ପ ମୂଲ୍ୟାୟନକୁ ନେଇ ଯେଉଁ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ଥିଲେ, ସେମାନେ ଏହି ପରୀକ୍ଷା ଦେଇପାରିବେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରୁପମା, ଯେଭଳି ଭାବରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ, ଅକ୍ଟୋବର ୧ରୁ ଆରମ୍ଭ ହେବ ଯୁକ୍ତ ୨ ଅଫଲାଇନ୍ ପରୀକ୍ଷା, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
11 ତାରିଖ ଯୁକ୍ତ ୨ ଅଫଲାଇନ ପରୀକ୍ଷା ହେବା ନେଇ ସିଏଚଏସଇ ସ୍ପଷ୍ଟ କରିଛି ଏବଂ ଏନେଇ ବିଧିବଦ୍ଧ ନୋଟିସ ମଧ୍ୟ ଆସନ୍ତାକାଲି ସୁଦ୍ଧା ପ୍ରକାଶ ପାଇବ ଏବଂ ଯେଉଁଥିରେ କେଉଁ ଦିନ କେଉଁ ପରୀକ୍ଷା ହେବ, କେଉଁ ସମୟରେ ପରୀକ୍ଷା ହେବ, ତାହା ସ୍ପଷ୍ଟ ସୂଚନା ଦିଆଯିବ ଛାତ୍ରଛାତ୍ରୀଙ୍କୁ। କିନ୍ତୁ କହି ରଖୁଛି ଯେ 13,074 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି ପରୀକ୍ଷା ଦେବା ପାଇଁ, ଅଫଲାଇନ ପରୀକ୍ଷା ଦେବା ପାଇଁ ଆବେଦନ କରିଛନ୍ତି ଏବଂ ପରୀକ୍ଷା ସେଣ୍ଟର ମଧ୍ୟ କେତୋଟି ହେବ ତାହା ପରବର୍ତ୍ତୀ ସମୟରେ ଯଦିଓ ଫିକ୍ସ କରାଯିବ, କିନ୍ତୁ ସ୍ପଷ୍ଟ କରାଯାଇଛି ଯେ ପ୍ରତି କଲେଜରେ ସେଣ୍ଟର କରା ନଯାଇ କେବଳ ହବ୍ରେ ହିଁ ପରୀକ୍ଷା ସେଣ୍ଟର କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। କେବଳ ସାରା ରାଜ୍ୟରେ ଆମେ ଯଦି ଦେଖିବା, 204ଟି ହବ୍ କରାଯାଏ ଏବଂ ସେଇ 204ଟି ହବ୍ରୁ ବିଭିନ୍ନ ହବ୍ରେ ହିଁ ପରୀକ୍ଷା ସେଣ୍ଟର କରାଯିବ ଏବଂ ଛାତ୍ରଛାତ୍ରୀମାନେ ସେଇଠିକୁ ଆସିକି ପରୀକ୍ଷା ଦେବେ। ଏବଂ ବଡ କଥା ହେଉଛି ଯେ ଦୁଇଟି ରବିବାର, 1 ତାରିଖରୁ 11 ତାରିଖ ମଧ୍ୟରେ ଦୁଇଟି ରବିବାର ପଡୁଛି ଏବଂ ସେଇ ରବିବାରରେ ମଧ୍ୟ ପରୀକ୍ଷା କରିବା ପାଇଁ ସିଏଚଏସଇ ନିଷ୍ପତ୍ତି ନେଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୂଜା ଛୁଟି ପୂର୍ବରୁ, ଦଶହରା ପୂଜା ଛୁଟି ପୂର୍ବରୁ ପରୀକ୍ଷା କିଭଳି ଶେଷ କରାଯିବ, ସେଥିପାଇଁ ଗୁରୁତ୍ୱ ଦେଇ ରବିବାରରେ ମଧ୍ୟ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି ସିଏଚଏସଇ। ପୂର୍ବରୁ ଯେଉଁଭଳି ଭାବରେ କୁହାଯାଇଥିଲା ଯେ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥାରେ ଯେଉଁ ଛାତ୍ରଛାତ୍ରୀ ଅସନ୍ତୋଷ ହୋଇଥିବେ, ଯେଉଁମାନେ ନିଜ ନମ୍ବରକୁ ନେଇ କୌଣସି ଅଭିଯୋଗ କରିବେ, କେବଳ ସେଇମାନେ ହିଁ ନିଜ ଅଭିଯୋଗ ପତ୍ର ଅଧ୍ୟକ୍ଷଙ୍କ ନିକଟରେ ଦାଖଲ କରି ରେଜିଷ୍ଟ୍ରେସନ କରିବା ପରେ ପରୀକ୍ଷା ଦେଇପାରିବେ। ତେବେ ମୋଟ 13,074 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଆବେଦନ କରିଛନ୍ତି ଏବଂ ସେଇ ଛାତ୍ରଛାତ୍ରୀମାନେ ଆମେ ଯଦି ଦେଖିବା, ସେମାନଙ୍କର ଯୋଉ ପୂର୍ବ ପରୀକ୍ଷା ଫଳ ଅଛି ତାହା ଆଉ ଗଣତି କରାଯିବ ନାହିଁ। ଅର୍ଥାତ୍ ନୂଆ ପରୀକ୍ଷା ସେମାନେ ଯୋଉ ଦେବେ, ସେଇଥିରେ ଯୋଉ ଫଳ ପ୍ରକାଶ ପାଇବ ତାକୁ ହିଁ ଉଚ୍ଚଶିକ୍ଷା ପାଇଁ ଗଣତି କରାଯିବ ଏବଂ ଯୋଉ ବିକଳ୍ପ ମୂଲ୍ୟାୟନରେ ଯୋଉ
ଦଶହରା ଛୁଟି ପୂର୍ବରୁ ନିରୁପମା, ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଯେଉଁମାନେ ବିକଳ୍ପ ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ ଥିଲେ, ସେମାନେ ପରୀକ୍ଷା ଦେଇପାରିବେ ଏବଂ ଦଶହରା ଛୁଟି ପୂର୍ବରୁ ପରୀକ୍ଷା ଶେଷ ହେବ, ସେଥିପାଇଁ ରବିବାର ମଧ୍ୟ ପରୀକ୍ଷା ହେବ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ବିସ୍ତୃତ ଭାବରେ ସୂଚନା ଦିଆଯାଇଛି। ଧନ୍ୟବାଦ ନିରୁପମା, ଆପଣଙ୍କ ତମାମ ସୂଚନା ପାଇଁ।